ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ଯେଉଁ ଜ୍ୟାମିତିର ମୌଳିକ ଧାରଣା, ତା'ର ଅନୁଶୀଳନୀ 1B discussion କରିବା। 1A ଆମର ଅଲରେଡ଼ି ସରିଯାଇଛି, ତା'ର ବିଷୟବସ୍ତୁର ଆଲୋଚନା ବି ସରିଯାଇଛି। ଯଦି ନ ଦେଖିଥିବ ତାହେଲେ ପୂର୍ବ ଲେକ୍ଚରକୁ ଯାଇକି ଦେଖିପାରିବ। ତ ଅନୁଶୀଳନୀ 1B ଦେଖ, 1Bର ଥିଓରି ବି କମ୍ପ୍ଲିଟ୍ ହେଇଯାଇଛି। ଦେଇଛି ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି, କେତୋଟି? ଗୋଟିଏ। ଦେଖ, କୋଣର ବାହୁ ଦୁଇଟା, ଛେଦବିନ୍ଦୁ କେତେଟା? ଗୋଟିଏ। ଆନ୍ସର୍ ହେବ ଗୋଟିଏ। ତାପରେ ଦେଲା ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ଶୀର୍ଷବିନ୍ଦୁ। ତାପରେ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଅଣଛେଦୀ ହେଲେ କୋଣ ଦୁଇଟିକୁ କ'ଣ କୁହାଯାଏ? ସନ୍ନିହିତ କୋଣ। କାହିଁକି ଦେଖ, ଏଇଟା ଧର ଗୋଟେ କୋଣ ABC, ତ ଏଇ କୋଣର ସାଧାରଣ ଶୀର୍ଷବିନ୍ଦୁ ଏଇଟା, ତାପରେ ଏଇଟା ସାଧାରଣ ବାହୁ ଅଛି, ତାହେଲେ ଆମର ଅନ୍ତର୍ଦେଶ ଦୁଇଟା ବି ଅଣଛେଦୀ। ଦେଖିଥିଲେ ସଂଜ୍ଞାରେ ଦେଖିଥିଲେ, ତ ଏ ଦୁଇଟାକୁ କ'ଣ କୁହାଯାଏ? ପରସ୍ପର ସନ୍ନିହିତ କୋଣ ନା। ତାପରେ ଦେଖ ଦେଇଛି APB ଏବଂ PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଲେଖ। କ'ଣ ଦେଇଛି ଦେଖ, APB, ତାପରେ PQ ରଶ୍ମି, PQ ରଶ୍ମି ଓ AB ସରଳରେଖା, ସାଧାରଣ ବିନ୍ଦୁ ଗୋଟେ ରହିଲା, ଗୋଟେ ସାଧାରଣ ବିନ୍ଦୁ ପି। ତାପରେ ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ? କୋଣ ଦୁଇଟା ନାମ କ'ଣ? APQ କୋଣ ଆଉ ଗୋଟେ BPQ କୋଣ। ଦେଖିଲ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି। ଆଜି ଆମେ ସବୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ତାପରେ ନେକ୍ସଟ ଲେକ୍ଚର ପୁଣି ସବୁ ଆଉ ସବୁ ଯାହା ରହିବ ଟୋଟାଲି କମ୍ପ୍ଲିଟ୍ କରିବା। PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ଏଇଠି ଦେଖିଥିଲେ ଯେଉଁ ପୂର୍ବ କ୍ୱେଶ୍ଚନ୍ର ଏଥିରେ କ'ଣ ସେଇଆ ହେଇଛି, ସେମ୍ କ୍ୱେଶ୍ଚନ୍। ତାହେଲେ ସନ୍ନିହିତ ପରିପୂରକ କୋଣ। ତାପରେ ଓ ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ଓ D ହେଲେ AOC କୋଣର ପ୍ରତିପ କୋଣ, BOC କୋଣର ପ୍ରତିପ କୋଣ। ଦେଖ ମୁଁ ଅଙ୍କନ କରିଥିଲି ଏଇଟା, OA, OA ର ବିପରୀତ କୋଣ କିଏ? OB। ତାପରେ OC ର OD, OA ର OB, OC ର OD। ତାହେଲେ AOC ର ପ୍ରତିପ କୋଣ କିଏ? AOC କ'ଣ ହେବ? BOD। ଆଉ ଗୋଟେ ଦେଲା BOC ର, BOC ର କ'ଣ ହେବ? AOD କୋଣ। ଦେଖିଲ। ତାପରେ 2 ନମ୍ବରକୁ ଆସ। 2 ନମ୍ବର ଦେଇଛି ପାଏ ରେଡ଼ିଆନ୍ ଡ୍ୟାସ୍ ଡିଗ୍ରୀ କେତେ? 180 ଡିଗ୍ରୀ ଜାଣିଛ। ତାପରେ ଦେଲା 1 ଡିଗ୍ରୀ ଡ୍ୟାସ୍ ମିନିଟ୍ ଜାଣିଛ, 60 ମିନିଟ୍ ଦେଇଥିଲେ ଆମର ବିଷୟବସ୍ତୁ ପଢ଼ିଥିଲେ। ତାପରେ 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ, ଏଇଟା ଜାଣିଛ। ପ୍ରାୟର ଆସନ୍ନ ମାନ, ପାଏର ଗୋଟେ ମାନ ହେଲା 22/7, କିନ୍ତୁ ଆସନ୍ନ ମାନ ଯେଉଁଟା ଆମେ ଦେଖିଥିଲେ 3.141। ତାପରେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣର ପରିମାଣ କେତେ? 90 degree minus X, 90 minus X degree ଏତିକି ବା 90 ମାଇନସ୍ ଏକ୍ସ ଡିଗ୍ରୀ ଯାହା ଲେଖ। କାହିଁକି ଦୁଇଟା ମିଶିକି 90 ଡିଗ୍ରୀ ହେଲେ ପରସ୍ପର ଅନୁପୂରକ କୋଣ। ତାହେଲେ ଗୋଟେ ଯଦି ଏକ୍ସ ଡିଗ୍ରୀ ହେଲା ତାହେଲେ ଆରଟା କେତେ ହେବ? 90 ମାଇନସ୍ ଏକ୍ସ ଡିଗ୍ରୀ। ତାପରେ ଆଉ ଗୋଟେ ଦେଲା ଏଫ୍ କ୍ୱେଶ୍ଚନ୍ ଦେଖ, ଏକ୍ସ ଡିଗ୍ରୀର ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ ପରିମାଣ କେତେ ହେବ? ପରିପୂରକ କୋଣ ପରିମାଣ କେତେ ହେବ? 180 ମାଇନସ୍ ଏକ୍ସ ଡିଗ୍ରୀ। ତାପରେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ କୋଣ ପରିମାଣ ସେଇ ସେମ୍ 180 ମାଇନସ୍ ଏକ୍ସ। କାହିଁକି ଦୁଇଟା କୋଣ ମିଶିକି 180 ହେଲେ ସେଇଟା ପରିପୂରକ, ଆଉ ଦୁଇଟା କୋଣ ମିଶିକି ବି 180 ହେବ, ପୁଣି ତା ଦେହରେ ଯେଉଁ ସାଧାରଣ ବାହୁ ଥିବ, ସାଧାରଣ ଶୀର୍ଷବିନ୍ଦୁ ଥିବ, ସେଇଟା ହେଇଯିବ ସନ୍ନିହିତ ପରିପୂରକ। ତେଣୁ ସେଇ 180 ଡିଗ୍ରୀ ମିଶିକି ହେଉଛି ନା ଆଉ, ତାମାନେ କ'ଣ ହେବ? ସେଇ ସେମ୍ ଆନ୍ସର୍ 180 ଡିଗ୍ରୀ ମାଇନସ୍। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ଏକ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? କେତେଟା? ତିନିଟା ଦେଖିଥିଲେ। ସେମାନଙ୍କ ନାମ ଲେଖ। କ'ଣ କ'ଣ ନା ABC କୋଣ ଗୋଟେ, ତାପରେ ABC କୋଣର ଅନ୍ତର୍ଦେଶ ଗୋଟେ, ଆଉ ଗୋଟେ ABC କୋଣର ବହିର୍ଦେଶ। ଦେଖିଥିଲେ ବିଷୟବସ୍ତୁର ଯେଉଁ ପୂର୍ବ ଭିଡ଼ିଓରେ ଅଛି, ଯାଇକି ଦେଖିପାରିବ। ତାପରେ 4 ନମ୍ବର ଦେଲା, ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ମୁଁ ଲେଖିମି, ଦେଖ, 4 ନମ୍ବର ଏ, ଲେଟ୍ କୋଣଟିର ପରିମାଣ is equal to x degree, ତାହାର ଅନୁପୂରକ କୋଣର ପରିମାଣ ଇକ୍ୱାଲ୍ ଟୁ 90 ମାଇନସ୍ x degree. ତାହେଲେ ପ୍ରଶ୍ନାନୁଯାୟୀ ବା ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ତାକୁ ଲେଖନ୍ତି ATQ, according to question. କ'ଣ ନା ଗୋଟିଏ କୋଣର ପରିମାଣ କୋଣଟା କେତେ? ଏକ୍ସ ଡିଗ୍ରୀ। ତା ସହିତ ସମାନ ନା ତାର ଅନୁପୂରକ କୋଣର ପରିମାଣ ସହ ସମାନ, ତାମାନେ 90 ମାଇନସ୍ ଏକ୍ସ ଡିଗ୍ରୀ ସହିତ ସମାନ। ଏଇଟା ଯାହା ଲେଖିନେ ହେବ, 90 ମାଇନସ୍ ଏକ୍ସ ଡିଗ୍ରୀ ଲେଖ ବା 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ ବା 90 ମାଇନସ୍ ଏକ୍ସର ହୋଲ୍ ଡିଗ୍ରୀ, ଯାହା ଲେଖିନେ ହେବ। ତ ତାପରେ ଦେଖ, x degree plus x degree equal to 90 degree, 2x equal to 90, x equal to 45 degree. ତାହେଲେ କୋଣଟା କେତେ? 45 ଡିଗ୍ରୀ। ଅତଏବ କୋଣଟିର ପରିମାଣ 45 ଡିଗ୍ରୀ। ତାପରେ ବି କ୍ୱେଶ୍ଚନ୍ ଦେଖ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାର ପରିମାଣ କେତେ? ତ ସେକେଣ୍ଡ କ୍ୱେଶ୍ଚନ୍, ଲେଟ୍ କୋଣଟିର ପରିମାଣ ଇକ୍ୱାଲ୍ ଟୁ ଏକ୍ସ ଡିଗ୍ରୀ, ଜାଣିନାହାନ୍ତି ମାନେ ଏକ୍ସ ଡିଗ୍ରୀ, ଏହାର ଅନୁପୂରକ କୋଣର ପରିମାଣ equal to 90 minus x degree according to ମାନେ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ତାହେଲେ ଗୋଟିଏ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ ଅନୁପୂରକ କୋଣ ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ତାହେଲେ ଏହାକୁ ସଲ୍ଭ କରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଗୁଣ ଦେଲେ କେତେ? 180 ମାଇନସ୍ 2x minus 15। Two ଏକ୍ସଟା ଏପଟକୁ ଆଣିଲେ ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ 180ରୁ 15 ଗଲା କେତେ? 165। ତାହେଲେ ଏକ୍ସଟା କେତେ? 165 ବାଇ 3। ହରଣ ଶିଖିଛ ନା? ସେ ଲେଖିକି ଛୋଟ ଛୁଆ ଭଳିଆ ହରିବନି। ତ ନ୍ୟୁ ପ୍ରୋସେସ୍ ମୁଁ ଗୋଟେ ତୁମକୁ ଶିଖାଉଛି ହାଇସ୍କୁଲ ପାଇଁ। ଦେଖ, ତିନି ପଞ୍ଚା 15, ଲେଫ୍ଟ ସାଇଡ଼୍ରୁ କରିବ। 16ରେ 15 ଗଲା କେତେ? 1। ଇଏ ହେଲା 15, ତିନି ପଞ୍ଚା 15 କେତେ? 55 ଡିଗ୍ରୀ। ଅତଏବ କୋଣଟିର ପରିମାଣ 55 ଡିଗ୍ରୀ। ଆବଶ୍ୟକୀୟ କୋଣଟିର ପରିମାଣ 55 ଡିଗ୍ରୀ ହେଲା। ତାପରେ ସି, ଯେଉଁ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣ ସହ ସମାନ, ତାର ପରିମାଣ କେତେ? ଏଇଟା ମୁଁ ତୁମକୁ ଖାଲି କହିଦେଉଛି, ସେଇ ସେମ୍ ପ୍ରୋସେସ୍। ଲେଟ୍ କୋଣଟିର ପରିମାଣ କେତେ? ଏକ୍ସ ଡିଗ୍ରୀ। ତାହେଲେ ଏହାର ପରିପୂରକ କୋଣର ପରିମାଣ କେତେ? 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍, ଯେଉଁ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣ ସହ ସମାନ, ଏଠି ଅନୁପୂରକ କୋଣ ଦେଇଥିଲା ଏର, ଏଠି ପରିପୂରକ କୋଣ ଦେଇଛି। ତାହେଲେ କ'ଣ? ଏକ୍ସ ଇକ୍ୱାଲ୍ ଟୁ 180 minus x, 2x equal to 180, x equal to 180 by 2। ଦେଖ କେମିତି ହେଉଛି, ଦୁଇ ନୂଆ 18, ଦୁଇ ଶୂନ୍ୟ ଶୂନ, 90 ଡିଗ୍ରୀ ହେଲା ନା? ଏଇଟା ଏକ୍ସଟା ଏପଟକୁ ଆସିଲେ ଟୁ ଏକ୍ସ ହେଲା, ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେବ। X plus x 2x equal to 180 degree, x equal 90 degree. କୋଣର ପରିମାଣ କେତେ? 90 ଡିଗ୍ରୀ। ତାପରେ ନେକ୍ସଟ ଡି। ଲାଷ୍ଟ ଗୋଟେ ରହିଲା। ଦେଲା କ'ଣ? ଗୋଟିଏ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣରେ 3 ଗୁଣରୁ 20 ଡିଗ୍ରୀ କମ୍। ଲେଟ୍ କୋଣଟିର ପରିମାଣ କେତେ? କୋଣଟିର ପରିମାଣ କେତେ ନା ଏକ୍ସ ଡିଗ୍ରୀ। ତାହେଲେ ଏହାର ପରିପୂରକ କୋଣର ପରିମାଣ, ପରିପୂରକ କୋଣର ପରିମାଣ କେତେ? 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେ ସେମ୍ ଧାରା, ଏଇ ଯେଉଁ ଦୁଇଟା ଧାରା, ଫାଷ୍ଟ ଦୁଇଟା ଧାଡ଼ି, ଏଠି ବି ସେଇ ଦୁଇଟା ଧାଡ଼ି ସେମ୍। ତେଣୁ ଗୋଟିଏ କୋଣର ପରିମାଣ, କୋଣଟା କେତେ ନେଇଛନ୍ତି? ଏକ୍ସ ଇକ୍ୱାଲ୍ ଟୁ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍। 3 ଇଣ୍ଟୁ ପରିପୂରକ କୋଣର ପରିମାଣ କେତେ? 180 ମାଇନସ୍ ଏକ୍ସ, ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍, ମାଇନସ୍ 20 ଡିଗ୍ରୀ ହେଲା। ତାହେଲେ ଏକୁ ସଲ୍ଭ କର। ଏକ୍ସ ରହିଲା 18 3 54, ତାହେଲେ 540 ମାଇନସ୍ 3 ଏକ୍ସ ମାଇନସ୍ 20। ଏପଟର ମାଇନସ୍ 3 ଏକ୍ସ ଅଛି, ଏପଟୁ ଆସିଲେ କେତେ ହେବ? Plus 3 x, x plus 3 x। 540ରୁ 20 ଗଲେ କେତେ? 520। ତାହେଲେ ଏଇଟା କେତେ ହେବ? ବୁଝିଲେ, ଏକ୍ସର 3 ଏକ୍ସ ମିଶାଇଲେ କେତେ? 4 ଏକ୍ସ ଇକ୍ୱାଲ୍ ଟୁ 520 ଇକ୍ୱାଲ୍ ଟୁ 520 ବାଇ 4। ଦେଖ, ମୁଁ ହରୁଛି। 4 ଦ୍ୱାରା ବିଭାଜ୍ୟ ହେବ। 4 କେ 4, 5 4 ହେଲା କେତେ? 1। ଏପଟରୁ 2 ଅଛି, ହେଲା କେତେ? 12। 4 3 12, ତାର ଶୂନ ଅଛି, 4 0 0। ଆନ୍ସର୍ କେତେ? 130 ଡିଗ୍ରୀ। ଅତଏବ ଆବଶ୍ୟକୀୟ କୋଣଟିର ପରିମାଣ 130 ଡିଗ୍ରୀ। ତ 4 ନମ୍ବର ପର୍ଯ୍ୟନ୍ତ ସରିଲା। ଆଉ ରହିଲା ଆମର 5, 6, 7, 8, 9, 10, 11, 10 ନମ୍ବର ପର୍ଯ୍ୟନ୍ତ ଅଛି। ମୁଁ ନେକ୍ସଟ ଲେକ୍ଚର ନେଇକି ଆସିମି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତୁମକୁ ବୋର୍ ଲାଗିବ, ତେଣୁକରି ଆଜି ପାଇଁ ଏତିକି ଥାଉ। ନେକ୍ସଟ ଲେକ୍ଚର ମୁଁ 5 ପାଖରୁ 10 ପର୍ଯ୍ୟନ୍ତ ଟୋଟାଲ୍ କମ୍ପ୍ଲିଟ୍, 1A 1B total complete ମୁଁ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ବଟନ୍ ଉପରେ ଟଚ୍ କରି ଅଲ୍ ନୋଟିଫିକେସନ୍ ଉପରେ ଟଚ୍ କରିଦେବେ, ଯାହାଦ୍ୱାରା ଯାହା ବି ମୁଁ ଆଗକୁ ସବୁ ଲେକ୍ଚର କରିବି, ପଢ଼େଇବି, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଧନ୍ୟବାଦ।